ସମସ୍ତଙ୍କ ପ୍ରେସ୍ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ପ୍ରଭୁ ମହାନ ପରମେଶ୍ୱର ପୁନର୍ବାର ସେ ଦୟା କଲେ, ଅନୁଗ୍ରହ କଲେ, ଏହି ବର୍ଷର ଅନ୍ତିମ ସମୟକୁ ସେ ଆଣି ପହଞ୍ଚାଇଛନ୍ତି। ଆସୁ, ଏହି ସମୟରେ ସମୟ ମଧ୍ୟ ହେଇଯାଇଛି, ଆମେ ସମୟକୁ ଡେରି ନ କରି ବାକ୍ୟ ମଧ୍ୟକୁ ଯିବା। ସମସ୍ତେ ମୋ ସହିତ ଖୋଲନ୍ତୁ ତାର ମାଥିଉ ପୁସ୍ତକ 2 ପର୍ବ, ଆମେ ପାଠ କରିବା ତାର 1, 2, 3 ପଦ ଆଉ 4 ପଦ।
ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଏହା ଶୁଣି ହେରୋଦ ରାଜା ଓ ତାଙ୍କ ସହିତ ସମୁଦାୟ ଯିରୂଶାଲମ ନିବାସୀ ଉଦ୍ବିଗ୍ନ ହେଲେ। ପୁଣି ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ ତାହା ସେମାନଙ୍କଠାରୁ ବୁଝି ନେବାକୁ ଚେଷ୍ଟା କଲେ।
Praise the Lord. Hallelujah, hallelujah. ଆଉ ଅଳ୍ପ ଦିନ ରହିଲା, ବୋଧେ ଗୋଟେ 2 ସପ୍ତାହ, ଆଉ 2 ସପ୍ତାହ ମଧ୍ୟ ନାହିଁ, ଆମେ 25 ପାଳିବା ନାହିଁ କି? Praise the Lord, hallelujah. ସମସ୍ତେ ପ୍ରାୟ ଲୋକମାନେ ଘରେ ରେଡ଼ି ହେଉଛନ୍ତି। କିଏ କିଏ ତ ଘର ଦ୍ୱାର ଗୁଡ଼ାକ ପରିଷ୍କାର କରିବାରେ ଆଉ ବ୍ୟସ୍ତ, କିଏ ଲୁଗାପଟା ସଫା କରିବାରେ ବ୍ୟସ୍ତ, ଆଉ ଅନେକ ଜାଗାରେ ଚର୍ଚ୍ଚ ଗୁଡ଼ାକ ଡେକୋରେସନ୍ କରିବାରେ ମଧ୍ୟ ରେଡ଼ି ହେଲେଣି। କ'ଣ ପାଇଁ ନା ଯୀଶୁଙ୍କ ଜନ୍ମଦିନ ଆମେ ପାଳନ କରିଛୁ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ସାୟଦ କ'ଣ ଆଜି ଚୁପଚାପ ହେଇକି ବସୁଛୁ, ୱାର୍ସିପ୍ କରିବା ପାଇଁ ଠିଆ ହେଉନୁ, ବସିକି ବୁଢ଼ା ଲେଖେ ବସି ଯାଉଛୁ, ଟିକେ ଦେଖ ନା। Praise the Lord. କାହିଁ ଟିକେ କହିଲୁ, ଯୀଶୁଙ୍କର ବାପା ନାଁ କ'ଣ ଥିଲା? ଯୀଶୁଙ୍କ ବାପାଙ୍କ ନାଁ ମରିୟମ। ମରିୟମ କିଏ ଥିଲେ? ବାଇବେଲରେ କେତେଟା ମରିୟମ ଅଛନ୍ତି? Praise the Lord. ବହୁତ ମରିୟମ ଅଛନ୍ତି। ଜାଣିବା ଦରକାର ବାପାମାନେ ମଧ୍ୟ ଯେଉଁମାନେ ପଛରେ ବସୁଛନ୍ତି, ଏଇଟା ଗୋଟେ ସାଧାରଣ ଜ୍ଞାନ ନାହିଁ କି? ଯୀଶୁଙ୍କ ବାପା କିଏ? ଜୋସେଫ। ତାଙ୍କ ମା କ'ଣ? ମରିୟମ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଏଇଟା ଯଦି ଜାଣିବା ନାହିଁ କହିଲେ, କୋଉଠି ଜନ୍ମ ହେଇଥିଲେ? କୋଉଠି ଜନ୍ମ ହେଇଥିଲେ? Praise the Lord. ଯେ ଆମ ଲୋକ ଜାଣିଛନ୍ତି, ପିଲାମାନେ ବି। ଆସୁ ବାକି ମଧ୍ୟ ଯିବା କି ଏଟା ଲେଖା ହେଇଛି, ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶରେ କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ। କ'ଣ କହିଲେ? ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? Hallelujah, praise the Lord. Already ହେଇପାରେ କି ବାଇବଲ ଲେଖାଯାଏ ନାହିଁ ଯୀଶୁଖ୍ରୀଷ୍ଟ କେବେ ଜନ୍ମ ହେଲେ, କିନ୍ତୁ ସେଦିନେ ଜନ୍ମ ହେଇଥିଲେ ହେଇପାରେ ଏଇ ଦିନ ଗୁଡ଼ାକରେ। କିନ୍ତୁ ଯେଉଁ ପଣ୍ଡିତମାନେ ଆଉ ସେମାନେ ଯେଉଁଦିନ ଜନ୍ମ ହେଲେ ଯୀଶୁ ସେହିଦିନ ବାହାରିଲେ ନାହିଁ। ସେଦିନ ବାହାରିଲେ ଥିବେ କି ନାଇଁ? ସେମାନେ ପୂର୍ବ ଦେଶରୁ କେତେକ ପଣ୍ଡିତ ସେମାନେ ଯାତ୍ରା କରିବା ପାଇଁ ଆରମ୍ଭ କଲେ। ସେମାନେ ଅଲରେଡ଼ି ଏବେ ସେମାନେ ଷ୍ଟାର୍ଟ, ସେଇ ସମୟରେ ଏବେ ଷ୍ଟାର୍ଟ କରିଦେଇ ପାରନ୍ତି। ସେମାନେ ଦିନ କେତେ ସପ୍ତାହରେ ଆସିଲେ ନା ମାସେ ଆସିଲେ ନା 20 ଦିନ ଆସିଲେ ନା 10 ଦିନ ଆସିଲେ, କିଛି ଲେଖାଯାଏନି ବାଇବେଲରେ। କିନ୍ତୁ ଏଟା ଲେଖା ହେଇଛି, ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶରେ ବେଥଲିମରେ ଯୀଶୁଙ୍କ ଜନ୍ମ ହେବା ପରେ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଆଉ ଲେଖା ହେଇଛି କ'ଣ? ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ। କ'ଣ ହେଲା ପରେ ଆସିଲେ ସେମାନେ? ଜନ୍ମ ହେଲା ପରେ ସେମାନେ ଆସିଲେ। ଏମିତି ନାହିଁ କି ଜନ୍ମ ପୂର୍ବରୁ ଷ୍ଟାର୍ଟ ହେଇଥିଲେ, ନାଇଁ, ଅଲରେଡ଼ି ଜନ୍ମ ହେଇ ସାରିଥିଲେ ଯୀଶୁ। ତାପରେ ସେ ନକ୍ଷତ୍ରକୁ ଦେଖିଲେ ସେମାନେ, ଆଉ ତାକୁ ଫଲୋ କରି କରି ସେମାନେ ବାହାରିଲେ ସେମାନେ। କିନ୍ତୁ କ'ଣ ଲେଖା ହେଇଛି ଏ ଜାଗାରେ? ଆଉ ଯେତେବେଳେ ସେମାନେ ବାହାରିଲେ, ଆଉ ଯେତେବେଳେ ପହଞ୍ଚିଲେ ସେମାନେ ବେଥଲିମରେ, କାହାକୁ ପାଖକୁ ଯିବେ ସେମାନେ? ନିହାତି ଗୋଟେ ସାଧାରଣ ଜ୍ଞାନ, ଯଦି ଯିହୁଦୀମାନଙ୍କ ରାଜା ଜନ୍ମ ହେଇଛନ୍ତି, ନିହାତି ସେମାନେ ରାଜାଙ୍କ ପାଖକୁ ହିଁ ଯିବେ। କାରଣ ଜଣେ ରାଜା ଜନ୍ମ ହେଲେ ତ ସାଧାରଣ ଘରେ ଜନ୍ମ ହେବେ ନାହିଁ ନା। ସେ କେଉଁ କେଉଟ ଘରେ ହେଉ, କେଉଁ ଗୋଟେ ଭିକାରୀ ଘରେ ହେଉ, ଦରିଦ୍ର ଘରେ ଜନ୍ମ ହେବେ ନାହିଁ। ଏଇଟା ଗୋଟେ ସାଧାରଣ ଜ୍ଞାନ। ସେ ପଣ୍ଡିତମାନଙ୍କର ଚିନ୍ତାଧାରା ଅନୁସାରେ ଆଉ ସେମାନେ ଗୋଟେ ରାଜାଙ୍କର ଦରବାରକୁ ସେମାନେ ପହଞ୍ଚିଲେ। ରାଜାଙ୍କ ଦରବାରକୁ ପହଞ୍ଚିଲେ ସେମାନେ। Praise the Lord. ଜଣେ ଭଉଣୀ ପଦ ମୋତେ ପଚାରିଲେ, ଆଉ ପାଳକ ଆଜ୍ଞା, ମୋତେ ଗୋଟେ ବିଷୟ କୁହନ୍ତୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଏକ ଦରିଦ୍ର ପରିବାରରେ, ଗରିବ ପରିବାରରେ ଜନ୍ମ ନେଲେ? ସେ କ'ଣ ପାଇଁ ସେ ଜନ୍ମ ନେଲେ? Praise the Lord. କ'ଣ କେବେ ଚିନ୍ତା କରିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଗୋଟେ ବଢ଼େଇ ପରିବାରକୁ ବାଛିଲେ, ଏକ ସାଧାରଣ ପରିବାରକୁ ବାଛିଲେ? ଗୋଟେ ବହୁତ ବଡ଼ ପରିବାରରେ ପ୍ରଭୁ ବାଛି ପାରିଥାନ୍ତେ, ହଁ କି ନାହିଁ? ଗୋଟେ ରାଜାଙ୍କ ପରିବାର ସେ ବାଛି ପାରିଥାନ୍ତେ, ନହେଲେ ଯିହୁଦୀ ଲୋକମାନଙ୍କ ବଂଶରେ ସେ ଜନ୍ମ ହେବେ, ଗୋଟେ ଯିହୁଦୀ ପରିବାରକୁ, ବହୁତ ବଡ଼ ଧନୀ ପରିବାରକୁ ବାଛି ପାରିଥାନ୍ତେ। ଅନେକ ପରିବାର ସେମିତିକା ପରିବାର ଥିଲା ସେଇ ସମୟରେ, କିନ୍ତୁ ପ୍ରଭୁ ଗୋଟେ ଛୋଟ ପରିବାରକୁ ସେ ବାଛିଲେ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଆପଣ ଜାଣିଛନ୍ତି, ଆଜି ଯଦି ଆପଣମାନେ ଏଇ ଭାରତବର୍ଷର ମହାନ ମହାନ ପ୍ରଭୁଙ୍କ ଦାସଙ୍କ ପାଖକୁ ଯିବେ, କ'ଣ ଘଟୁଛନ୍ତି, କ'ଣ ହେଉଛି? ତାଙ୍କ ପାଖକୁ ଯିବା ପାଇଁ ଆପଣମାନଙ୍କୁ କ'ଣ ଦରକାର ଜାଣିଛନ୍ତି? ଗେଟ୍ ପାସ୍ ଦରକାର। ଟିକେଟ୍ ନହେଲେ ଗୋଟେ ସାଧାରଣ ମନୁଷ୍ୟ ସିଏ ଯେମିତି ଆପଣମାନେ, ସେମାନେ ବି ସେମିତି। ପ୍ରଭୁ ଦାନ ଦେଇଛନ୍ତି ସେମାନଙ୍କୁ ଆଉ ପ୍ରଭୁ ବ୍ୟବହାର କରୁଛନ୍ତି, କିନ୍ତୁ ଆପଣ ଏମିତି ସିଧା ସାଧା ଯାଇକି ତାଙ୍କୁ ଭେଟି ପାରିବେ ନାହିଁ। ତାଙ୍କୁ ଭେଟିବା ପାଇଁ ହେଲେ ଆପଣଙ୍କୁ ଆଉ କ'ଣ ଦରକାର? ପରମିସନ୍ ଦରକାର, ତାପରେ ମିଡ଼ିଆ ଦରକାର। ଥ୍ରୋ ୟା ଥ୍ରୋ କାହା ଥ୍ରୋରେ ଆପଣ ଯିବେ, ସେ ଆପଣଙ୍କୁ ରେକମେଣ୍ଡ କରିବେ, ଗେଟ୍ ପାସ୍ କରିବେ, ଗେଟ୍ରେ ପଇସା ବାନ୍ଧିବେ, ତାପରେ ସେଇ ଭିତରକୁ ଆପଣ ଯିବେ। ଠିକ୍ ସେଇ ପ୍ରକାର ଯଦି ଯୀଶୁଖ୍ରୀଷ୍ଟ କେଉଁ ଗୋଟେ ରାଜାଙ୍କ ପରିବାରରେ ଜନ୍ମ ହେଇଥାନ୍ତେ, ଛୋଟ ଛୋଟ ଗରିବ ଲୋକମାନେ, ଦୀନହୀନ ଲୋକମାନେ ଆଉ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ପରମିସନ୍ ଲୋଡ଼ା ହେଇଥାନ୍ତା। ଗେଟ୍ରେ କେଉଁମାନେ ଥାନ୍ତେ? ସିପାହୀମାନେ ରହିଥାନ୍ତେ। ଆରେ, କୁଆଡ଼େ ଯାଉଛୁ? ନାଇଁ, ଯୀଶୁଙ୍କ ବାଟରେ ଯାଉଛୁ। ଠିଆ ହେଇତା। ଜଣେ ଯିବ ଯୀଶୁଙ୍କୁ, ଆଜ୍ଞା, ଜଣେ ଆସିଛନ୍ତି ପରା। ହଉ, ଠିକ୍ ଅଛି, ପଠେଇ ଦିଅ କହିଲେ। ତାପରେ ସେମାନେ କାଢ଼ିବେ ସେଗୁଡ଼ାକ, ତାପରେ ତୁମେ ଭିତରେ ପଶିବ। ହାଲେଲୁୟା। ଆମେ ଦେଖୁଛୁ ଟିଭି ଗୁଡ଼ାକ ନାଇଁ କି, କେମିତି ସେମାନେ ସିପାହୀମାନେ ଠିଆ ହେଇଥିବେ। ତାଙ୍କୁ ପଶିବା ପାଇଁ ହେଲେ ତାକୁ ଦରକାର ପରମିସନ୍। ଯଦି ସେ ସେପଟେ ନାଇଁ କହିଲା ବେଳେ ସେ ଆପଣ ସେ ପ୍ରାଙ୍ଗଣରୁ ବାହାରକୁ ପଳେଇବେ, ଭିତରକୁ ଯାଇପାରିବେ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ସାଧାରଣ ପରିବାରକୁ ବାଛିଲେ କି ସେଇ ଯଦି ସେ ସେମିତି ଜନ୍ମ ହେବେ ଗୋଟେ ଗରିବ ପରିବାରରେ, ଧନୀ ଠାରୁ ଗରିବ ପର୍ଯ୍ୟନ୍ତ, ଶିକ୍ଷିତ ଠାରୁ ମୂର୍ଖ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକମାନେ ତାହାଙ୍କ ପାଖକୁ ଯାଇପାରିବେ। Praise the Lord. Hallelujah. କିନ୍ତୁ ଏଇ ଲୋକମାନେ ଯେଉଁ ଆସିଲେ, ତାହାଙ୍କର ଚିନ୍ତାଧାରା ଅନୁସାରେ ଏଟା ଯିହୁଦୀ ମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? Praise the Lord. କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। କ'ଣ କରିବା ପାଇଁ ଆସିଅଛୁ ଆମେ? ପ୍ରଣାମ କରିବା ପାଇଁ ତାଙ୍କୁ ଆସିଅଛୁ। କ'ଣ ଦେଖିକି ଆସିଲୁ? ନାଇଁ, ପୂର୍ବ ଦେଶରେ ଗୋଟେ ତାରା ଉଦିତ ହେଲା, ଆଉ ସେ ତାରା ଏଇଟା ପ୍ରକାଶ କରୁଥିଲା କି ଏଇ ଜଗତ ମଧ୍ୟରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ ହେଇଛନ୍ତି। ସେଥିପାଇଁ ଆମେ ଖୋଜି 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 ଏତେ ଦୂର ସେମାନେ ପହଞ୍ଚିଲେ। ଆଜି ଯେଉଁମାନେ ମୋର ପ୍ରିୟମାନେ ଯୀଶୁଙ୍କୁ ଖୋଜିବେ, ସେମାନେ ଯୀଶୁଙ୍କୁ ପାଇବେ ସେମାନେ। ହାଲେଲୁୟା। ଯେଉଁମାନେ ଈଶ୍ୱରଙ୍କୁ ଖୋଜିବେ, ସେମାନେ ଈଶ୍ୱରଙ୍କୁ ପାଇବେ ସେମାନେ। ଆଜି ଜଗତରେ ଯିଏ ଯାହା ଖୋଜୁଛନ୍ତି, ସେମାନେ ତାହା ପାଉଛନ୍ତି, କିନ୍ତୁ ବହୁତ କମ୍ ଲୋକମାନେ ସତ୍ୟ ଈଶ୍ୱରଙ୍କୁ ଖୋଜୁଛନ୍ତି। ଆଉ ଯେଉଁମାନେ ସତ୍ୟ ଈଶ୍ୱରଙ୍କୁ ଖୋଜୁଛନ୍ତି, ସେମାନେ ସତ୍ୟ ଈଶ୍ୱରଙ୍କୁ ପାଉଛନ୍ତି। କାରଣ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ସତ୍ୟକୁ ଜ୍ଞାତ ହେବ, ଆଉ ସେଇ ସତ୍ୟ ତୁମକୁ କ'ଣ କରିବ? ମୁକ୍ତ କରିବ। ହାଲେଲୁୟା, ପ୍ରେସ୍ ଲର୍ଡ। ଏଇ ଯୀଶୁଙ୍କର ଜନ୍ମଦିନରେ ଆଉ ଗୋଟେ ସ୍ୱର୍ଗର ତାରା ପୁରା ମାନେ କ'ଣ କରୁଛି? ଯୀଶୁଙ୍କ ଜନ୍ମକୁ ସେ ଘୋଷଣା କରୁଛି, ଯୀଶୁଙ୍କ ଜନ୍ମକୁ ଘୋଷଣା କରୁଛି। ଯଦି ଆମେ ଦେଖିବା, ଏଇ ଜାଗାରେ କୌଣସି ପ୍ରକାର ଏଇଟେ ଜନ୍ମ ତାରିଖ ଲେଖାଯାଏ ନାହିଁ। ଅଲରେଡ଼ି କିଛି ଦିନ ପୂର୍ବରୁ ଆଉ ସେକେଣ୍ଡ ପୂର୍ବ ସପ୍ତାହରେ ଆମର ଏପଟେ ସାଇଟ୍ର, ଖଦ୍ରିପଡ଼ା ସାଇଟ୍ର ପାଷ୍ଟର ୟୁନିୟନର ଭାଇମାନେ, ସେମାନେ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରି ସାରିଲେଣି। ସେମାନେ ଗତ ସପ୍ତାହରେ ବହୁତ ଲୋକ ଜମା ହେଇଥିଲେ। ପାଷ୍ଟରମାନେ, ବିଶ୍ୱାସମାନେ ଗୋଟିଏ ଏକାଠି କରିକି ସେମାନେ ଏକ ସୁନ୍ଦର ମିଟିଂ ସେମାନେ କରିଥିଲେ। କ'ଣ ନାଇଁ, ଯୀଶୁଙ୍କର ଜନ୍ମଦିନକୁ ସେମାନେ ଆଉ ସ୍ୱାଗତ କଲେ, ସେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ ସେମାନେ, କାରଣ ଗୋଟିଏ ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠରେ ଜନ୍ମ ହେଇଛନ୍ତି। ହାଲେଲୁୟା, ପ୍ରେସ୍ ଲର୍ଡ। ଏଇଥିପାଇଁ ସେ କଲେ ନାହିଁ, ଏଇଥିପାଇଁ ସେ ଡେଟ୍ ଲେଖାଯାଏ ନାହିଁ। ଦେଖନ୍ତୁ, ମୋ ବାଇବେଲ ମୋ ସହିତ ଖୋଲନ୍ତୁ, ଆଦି ପୁସ୍ତକ। ମୁଁ ଗୋଟେ ବିଷୟ କହିବି କେମିତି ପବିତ୍ର ଆତ୍ମା କଥା କୁହନ୍ତି। ଆଦି ପୁସ୍ତକ 50ର 25 ପଦ।
25।
ହଁ।
ଆହୁରି ଯୋସେଫ ଇସ୍ରାଏଲଙ୍କର ସନ୍ତାନମାନଙ୍କୁ ଏହି ଶପଥ କରାଇ କହିଲେ, ପରମେଶ୍ୱର ଅବଶ୍ୟ ତୁମମାନଙ୍କର ତତ୍ତ୍ୱାବଧାନ କରିବେ, ସେହି ସମୟରେ ତୁମେମାନେ ଏ ସ୍ଥାନରୁ ମୋର ଅସ୍ଥି ନେଇଯିବ।
Praise the Lord. ଏଇଟା କ'ଣ ଲେଖା ହେଇଛି? ଆଉ ଯେଉଁ ସମୟରେ ଯୋସେଫ ମିଶରକୁ ଗଲେ, ଆଉ ତାପରେ ପରେ ତାର ଶତ୍ରୁ ପ୍ରାଣୀ ମଧ୍ୟ ଆଉ ଯାକୁବ ସେଠି ପହଞ୍ଚିଲେ, ସମସ୍ତ ଭାଇମାନେ ପହଞ୍ଚିଲେ। ଯୋସେଫର ମୃତ୍ୟୁ ସମୟରେ କେତେ ବର୍ଷ ହେଇଥିଲା? 110 ବର୍ଷ ହେଇଥିଲା। କିନ୍ତୁ ଇସ୍ରାଏଲ ଲୋକମାନେ କେତେ ବର୍ଷ ରହିଲେ ମିଶରରେ? କମ୍ ସେ କମ୍ 430 ବର୍ଷ ରହିଲେ। ଇଏ ତା ପୂର୍ବରୁ ମରିସାରିଥିଲା। ମରିବା ସମୟରେ ଇସ୍ରାଏଲର ଭାଇମାନଙ୍କୁ ଯୋସେଫ ନିଜ ଭାଇମାନଙ୍କୁ, ସେହି ସମୟରେ ଅତି ଅଳ୍ପ ଲୋକମାନେ ଥିଲେ, ସେମାନଙ୍କୁ କ'ଣ କହିଲେ? ଆଉ କହିଲେ, ଇସ୍ରାଏଲର ସନ୍ତାନମାନଙ୍କୁ ଏଇ ଶପଥ କରାଇ କହିଲେ, ପରମେଶ୍ୱର ଅବଶ୍ୟ ତୁମ୍ଭମାନଙ୍କର ତତ୍ତ୍ୱାବଧାନ କରିବେ, ସେହି ସମୟରେ ତୁମ୍ଭେମାନେ ଏ ସ୍ଥାନରୁ ମୋର ଅସ୍ଥି ନେଇକି ଯିବ। କୋଉ ଗୋଟେ ସମୟରେ କହିଥିଲେ ନାଇଁ କି ଇସ୍ରାଏଲ ଲୋକମାନଙ୍କୁ? ତାପରେ ବି ଆସନ୍ତୁ ଆପଣମାନେ ମୋ ସହିତ ଯାତ୍ରା 13ର 19।
ପୁଣି ମୋଶା ଯୋସେଫଙ୍କର ଅସ୍ଥି ଆପଣା ସଙ୍ଗେ ନେଲେ, କାରଣ ସେ ଇସ୍ରାଏଲ ସନ୍ତାନଗଣକୁ ଦୃଢ଼ ଶପଥ କରାଇ କହିଥିଲେ, ପରମେଶ୍ୱର ଅବଶ୍ୟ ତୁମ୍ଭମାନଙ୍କର ତତ୍ତ୍ୱାବଧାନ କରିବେ, ସେ ସମୟରେ ତୁମ୍ଭେମାନେ ଆପଣମାନଙ୍କ ସହିତ ଆମ୍ଭର ଅସ୍ଥି ଏହି ସ୍ଥାନରୁ ନେଇଯିବ।
Praise the Lord, hallelujah. ଯେତେବେଳେ 100 ବର୍ଷ ଦେଖ, ଆହୁରି 300 ବର୍ଷ ବିତିଗଲା, 400 ବର୍ଷ ବିତିଗଲା। ଏବେ ପରମେଶ୍ୱର ଇସ୍ରାଏଲ ଲୋକମାନେ କ'ଣ କରୁଛନ୍ତି? ଆଉ ମିଶର ଦେଶରୁ ବାହାର କରିକି ନେବା ସମୟରେ ଯେଉଁ ରାତ୍ରି ବାହାର କରିକି ନିଆଗଲା, ସେ ରାତ୍ରି ଗୋଟେ ଭୟଙ୍କର ରାତ୍ରି ଥିଲା। ହାଲେଲୁୟା। କ'ଣ ସେ ରାତ୍ରି ଥିଲା ଜାଣିଛନ୍ତି ଆପଣମାନେ? ସେଇ ରାତ୍ରିରେ ପରମେଶ୍ୱର ମିଶରର ସମସ୍ତ ଜ୍ୟେଷ୍ଠ ପୁତ୍ରମାନଙ୍କୁ ବଧ କରିଥିଲେ। ଖାଲି ମଣିଷ ନୁହେଁ, କୁକୁଡ଼ା ଠାରୁ ଆରମ୍ଭ କରିକି ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତଙ୍କୁ ବଧ କଲେ। କ'ଣ ପାଇଁ ଜ୍ୟେଷ୍ଠ ଅଧିକାର ବଧ କଲେ ଜ୍ୟେଷ୍ଠ ପୁତ୍ରମାନଙ୍କୁ? କାରଣ ମିଶର ଲୋକମାନେ ଜ୍ୟେଷ୍ଠ ପୁତ୍ରମାନଙ୍କୁ ନେଇକି ବହୁତ ଗର୍ବ କରୁଥିଲେ। ପରମେଶ୍ୱର ତାଙ୍କର ଗର୍ବକୁ ଆଉ କ'ଣ କଲେ? ଚୂର୍ଣ୍ଣ କଲେ। ହାଲେଲୁୟା। ଏବେ ଯେତେବେଳେ ସେଇ ରାତ୍ରି ଏକ ଭୟଙ୍କର ରାତ୍ରି ଥିଲା, ପ୍ରତ୍ୟେକ ଘରେ କନ୍ଦାବୋବା ଚାଲିଛି, ହୋ ହାଲା ଚାଲିଛି, ଆଉ ସାରା ମିଶରରେ କ୍ରନ୍ଦନ ଚାଲିଛି। ସେ କ୍ରନ୍ଦନ ସମୟରେ, ସେ ବ୍ୟସ୍ତତା ସମୟରେ, ସେ ଭୟଙ୍କର ରାତ୍ର ସମୟରେ ମୋଶା କ'ଣ କରୁଛନ୍ତି? ଯୋସେଫଙ୍କର ଅସ୍ଥି ନେଇକି ସେଇ ଜାଗାରୁ ସେମାନେ ପୁରା ସବୁଦିନ ପାଇଁ ବାହାରି ଯାଉଛନ୍ତି। ହାଲେଲୁୟା। କେବେ ଗୋଟେ କହିଥିଲେ, କିନ୍ତୁ ଯିବା ସମୟରେ ପବିତ୍ର ଆତ୍ମା ସେମାନଙ୍କ କଥା କହିଲେ, ଆଉ ଯୋସେଫ ଏଇଟା କହିଥିଲେ, ଆଉ ଯୋସେଫଙ୍କ ଅସ୍ଥି ନେଇକି ଆମକୁ ଏଇ ଜାଗାରୁ ଯିବାକୁ ପଡ଼ିବ। 300-400 ବର୍ଷ ପରେ ସେ କଥା ସେମାନଙ୍କୁ ମନେ ପଡ଼ୁଛି। Praise the Lord. ଏବେ ଆମେ ଦେଖିବା, ଯେଉଁ ପରମେଶ୍ୱର ଏତେ ବଡ଼ ମହାନ କାର୍ଯ୍ୟ କରି ଏଇଠି ପାରିଲେ, ସେଇ ପରମେଶ୍ୱର ଏଇ ଜାଗାରେ ଚାହିଁଥିଲେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ତାରିଖ ଲେଖି ପାରିଥାନ୍ତେ। Praise the Lord, hallelujah. Exact date Bible ଲେଖାଇଥାନ୍ତା, ଅମକ ସମୟରେ ଅମକ ତାରିଖରେ ଆଉ ଯୋସେଫଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ କହିକି। କିନ୍ତୁ ପବିତ୍ର ଆତ୍ମା ସାଇଲେନ୍ସ ରହିଲେ, ପବିତ୍ର ଆତ୍ମା ନୀରବ ରହିଲେ, ତାକୁ ସେ ବାଇବେଲକୁ ଆଣିଲେ ନାହିଁ। ଏଥିପାଇଁ କି ଜଣେ ଖ୍ରୀଷ୍ଟିଆନର ଜନ୍ମଦିନ ତା ଜୀବନରେ ସବୁଦିନ ହେବା ଦରକାର। ଖ୍ରୀଷ୍ଟିଆନର ଜନ୍ମଦିନ ତା ପରିବାରରେ ସବୁଦିନ ହେବା ଦରକାର। ପ୍ରତ୍ୟେକ ସମୟରେ ଆପଣଙ୍କ ପରିବାରରେ, ଆପଣଙ୍କ ଜୀବନରେ ଖ୍ରୀଷ୍ଟ କ'ଣ ହେବା ଦରକାର? ଦେହବନ୍ତ ହେବା ଦରକାର। Hallelujah, praise the Lord.
ଖାଲି 25 ପାଇଁ ଆମେ ପ୍ରିପେୟାର ହେଲେ ହେବ ନାହିଁ। ଆମ ଜୀବନରେ, ଆମ ପରିବାରରେ ସବୁଦିନ ମୋର ପରମେଶ୍ୱର ମୋ ଜୀବନରେ ଜନ୍ମ ନେବା ଦରକାର। ଏଠି ଲେଖା ହେଇଛି, ସେଇ ପଣ୍ଡିତମାନେ ଗଲେ, ପଚାରୁଛନ୍ତି, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଛନ୍ତି ସେ କେଉଁଠାରେ? ଲେଖା ହେଇଛି, ରାଜା ଉଦ୍ବିଗ୍ନ ହେଲେ ଆଉ ସେ କହୁଛନ୍ତି କି କ'ଣ ନା, ମୁଁ ରାଜା ଥାଉ ଥାଉ ଆଉ ଜଣେ କିଏ ରାଜା ଜନ୍ମଗ୍ରହଣ କଲେ? ନିଜର ସୈନ୍ୟମାନଙ୍କୁ, ନିଜର ଲୋକମାନଙ୍କୁ ସେ ତଦନ୍ତ କରିବା ପାଇଁ ପଠାଉଛନ୍ତି। ଆଉ କ'ଣ ଦେଖିକି ଆଇଲୁ? ଆମେ ତାରା ଦେଖିକି ଆସିଲୁ। ହାଲେଲୁୟା। ଯଦି ଆପଣ ଏବେ ଜର୍ଣ୍ଣି କରି ବାହାରକୁ ଯିବେ, ବହୁତ ଚର୍ଚ୍ଚ ଗୁଡ଼ାକରେ ଷ୍ଟାର ଅଲରେଡ଼ି ଝୁଲିଲାଣି। ଡିସେମ୍ବର 1 ଠାରୁ ଅନେକ ପରିବାରରେ ଷ୍ଟାର ଗୁଡ଼ା ସେମାନେ ଝୁଲେଇଲେଣି। ସେମାନେ ଚର୍ଚ୍ଚରେ ଷ୍ଟାର ଝୁଲିଲାଣି। ମୋର ପ୍ରିୟମାନେ, ଷ୍ଟାରକୁ ଚର୍ଚ୍ଚରେ ଝୁଲେଇଲେ ହେବ ନାହିଁ। ଆମଙ୍କର ଚର୍ଚ୍ଚ ଷ୍ଟାର କରିବା ଦରକାର। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଯେମିତି ଏଇ ଷ୍ଟାର, ଏଇ ତାରା ଯୀଶୁଙ୍କ ପାଇଁ ଏକ ଜାଜଲ୍ୟମାନ ହେଉଥିଲା, ଯୀଶୁଙ୍କର ଜନ୍ମ ବାର୍ତ୍ତାକୁ ଘୋଷଣା କରୁଥିଲା, ଯୀଶୁଙ୍କର ଆଉ ଜନ୍ମର ସମ୍ବାଦକୁ ଘୋଷଣା କରୁଥିଲା, ପଣ୍ଡିତମାନେ ତାହା ଦେଖିକି ଜାଣିଲେ। ଆଜି ହେଇପାରେ ଆମ ଜଗତରେ ଏମିତିକା ପଣ୍ଡିତମାନେ ନାହାନ୍ତି। ଅନେକ ଆମ ଗାଁ ଗଣ୍ଡାରେ ଅନେକ ଅଶିକ୍ଷିତ ଲୋକମାନେ ଅଛନ୍ତି, ମୂର୍ଖ ଲୋକମାନେ ଅଛନ୍ତି, କିନ୍ତୁ ସେମାନେ ସେ ତାରାକୁ ଦେଖିବେ ନାହିଁ, ସେମାନେ ଆପଣଙ୍କୁ ଦେଖିବେ। ହାଲେଲୁୟା। ଆପଣଙ୍କ ପରିବାରକୁ, ଆପଣଙ୍କ ଜୀବନକୁ, ଆପଣଙ୍କର କାର୍ଯ୍ୟକଳାପକୁ ଦେଖିକି ସେମାନେ ଜାଣିବା ଦରକାର କି ଏମାନେ ଖ୍ରୀଷ୍ଟିଆନ ଲୋକମାନେ, ଏମାନେ ଖ୍ରୀଷ୍ଟଙ୍କର ସେବକମାନେ, ଏମାନେ ଖ୍ରୀଷ୍ଟଙ୍କର ଲୋକମାନେ। Praise the Lord. ଯଦି ସେମାନେ ଆମଙ୍କ କାର୍ଯ୍ୟକଳାପକୁ ଦେଖିକି ଯଦି କହିବେ, ଆଉ ତମେ ଏମିତିକିଆ ଖ୍ରୀଷ୍ଟିଆନ ଲୋକମାନେ ବୋଲେ, କେମିତି ଆମେ ଯୀଶୁଙ୍କ ଜନ୍ମକୁ ଘୋଷଣା କରିବା? ଖାଲି ଆମେ ଆମ ପରିବାରରେ ଘୋଷଣା କଲେ ହେବ ନାହିଁ, ଆମ ଚର୍ଚ୍ଚରେ କଲେ ହେବ ନାହିଁ, ଆମେ ଖାଲି ଆନନ୍ଦିତ ହେଲେ ହେବ ନାହିଁ। ଆପଣଙ୍କ ସହିତ ଆପଣଙ୍କ ପଡ଼ୋଶୀ ମଧ୍ୟ ଆନନ୍ଦିତ ହେବା ଦରକାର। ଆପଣଙ୍କ ସହିତ ଆପଣଙ୍କର ଆଉ ଅନ୍ୟ ଭାଇମାନେ, ଅନ୍ୟ ଲୋକମାନେ ଯେଉଁମାନେ ଜାଣିନାହାନ୍ତି ଈଶ୍ୱରଙ୍କୁ, ସେମାନେ ମଧ୍ୟ ଆଉ ସେମାନଙ୍କ ନିକଟରେ ଆପଣମାନେ ଜନ୍ମ ବାର୍ତ୍ତା ଘୋଷଣା କରିବା ଦରକାର। ମୋ ସହିତ ଖୋଲନ୍ତୁ ରାଜାବଳୀ, ଦ୍ୱିତୀୟ ରାଜାବଳୀ 7ର 9, ଜଣେ ପଢ଼ି ଦିଅନ୍ତୁ।
ତେବେ ସେମାନେ ପରସ୍ପର କହିଲେ, ଆମେମାନେ ଭଲ କରୁନାହୁଁ। ଆଜି ସୁସମ୍ବାଦର ଦିନ, ମାତ୍ର ଆମେମାନେ ତୁନି ହୋଇ ରହୁଅଛୁ। ଯେବେ ଆମେମାନେ ପ୍ରଭାତ ଆଲୁଅ ପର୍ଯ୍ୟନ୍ତ ବିଳମ୍ବ କରୁ, ତେବେ ଆମମାନଙ୍କୁ ଦଣ୍ଡ ଘଟିବ। ଏ ହେତୁ ଏବେ ଆସ, ଆମେମାନେ ଯାଇ ରାଜଗୃହରେ ସମ୍ବାଦ ଦେଉ।
Praise the Lord. କୋଉମାନେ ଏକ କୁଷ୍ଠୀମାନେ ଏ ଜାଗାରେ କଥାବାର୍ତ୍ତା କରୁଛନ୍ତି। କ'ଣ କହୁଛନ୍ତି? ତେବେ ସେମାନେ ପରସ୍ପର କହିଲେ, ଆମ୍ଭେମାନେ ଭଲ କରୁନାହୁଁ। ସମସ୍ତେ କୁହନ୍ତୁ, ଆମ୍ଭେମାନେ ଭଲ କରୁନାହୁଁ, ଆମ୍ଭେମାନେ ଭଲ କରୁନାହୁଁ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। କ'ଣ? ଆଜି ସୁସମ୍ବାଦର ଦିନ। କେତେ ସୁନ୍ଦର! ଆଜି କି ଦିନ? ଏକ ଶୁଭ ବାର୍ତ୍ତା ପ୍ରଚାର କରିବାର ଦିନ। ଆଜି ସୁସମ୍ବାଦର ଦିନ। ଆଜି ଖ୍ରୀଷ୍ଟଙ୍କୁ ପ୍ରଚାର କରିବାର ଦିନ। ଯେହେତୁ ଖ୍ରୀଷ୍ଟ ଆଜି ଆମ ପାଇଁ ଜନ୍ମଗ୍ରହଣ କରିଛନ୍ତି, ଏ ଲେଖା ହେଇଛି, ଆମେମାନେ ଆସ, ଆମ୍ଭେମାନେ କ'ଣ କରିବା? ଭଲ କରୁନାହୁଁ, କିନ୍ତୁ ଆଜି ସୁସମ୍ବାଦର ଦିନ, ଆମ୍ଭେମାନେ ତୁନି ହୋଇ ରହିଅଛୁ। ଯେବେ ଆମ୍ଭେମାନେ ପ୍ରଭାତ ପର୍ଯ୍ୟନ୍ତ କ'ଣ ବିଳମ୍ବ କରୁ, ତେବେ ଅବଶ୍ୟ କ'ଣ ଘଟିବ? ଦଣ୍ଡ ଘଟିବ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଆମେ ହେଇପାରେ ସେଦିନ ପଣ୍ଡିତମାନେ ତାରାକୁ ଦେଖି ଦେଖି ଆସିଲେ। ଆଜି ଅନେକ ଲୋକମାନେ ଆମକୁ ଦେଖି ଦେଖି ମଣ୍ଡଳୀକୁ ଆସିବା ଦରକାର। ଆମ ମଣ୍ଡଳୀର ପ୍ରେମ, ଆମ ମଣ୍ଡଳୀର ସେବା, ଆମ ମଣ୍ଡଳୀର ଆରାଧନା, ଆମ ମଣ୍ଡଳୀର ବାକ୍ୟ ଲୋକମାନେ ଶୁଣିକି ସେମାନେ ବହୁ ଦୂରରୁ ଆମ ମଣ୍ଡଳୀକୁ ଆସିବା ଦରକାର, ଆସିବା ଦରକାର। ସେଟା ସେତେବେଳେ ହେବ ଯେତେବେଳେ ଆମେ ଈଶ୍ୱରଙ୍କ ପାଇଁ, ଯୀଶୁଙ୍କ ପାଇଁ ଜଣେ ଜଣେ ଷ୍ଟାର ହେବା, ତାରା ହେବା। ଅମିତାଭ ବଚ୍ଚନର ଫଲୋ କରି କିଛି ଲାଭ ନାହିଁ। ଅନେକ ଲୋକ ଜନି ଲିଭରର ଫଲୋ କରନ୍ତି। କିଏ କିଏ ଝିଅମାନେ, ମା ମାନେ କେଉଁ ଷ୍ଟାର ହିରୋମାନଙ୍କ ଫଲୋ କରନ୍ତି। ଯୀଶୁ କ'ଣ କହିଲେ? ତୁମେମାନେ ମୋର ଅନୁଗମନ କର। ହାଲେଲୁୟା, ପ୍ରେସ୍ ଚାଲ। ଫିଲ୍ମ ଷ୍ଟାରର ତା ପଛରେ ଗଲେ କିଛି ଲାଭ ମିଳିବ ନାହିଁ। ସେମାନେ ଗୋଟେ ଆଡ଼ଭର୍ଟାଇଜ କଲେ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି। ଆପଣ ତା ପଛରେ ଯାଇ କିଛି ପାଇବେ ନାହିଁ। ଅନେକ ମା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଖାଲି ତାଙ୍କର ଫିଲ୍ମ ଦେଖିବେ। କାହାର ତାର ନାହିଁ ହେଲେ କାହାର ଦେଖିବେ ନାହିଁ। ସବୁ ଫିଲ୍ମ କାହାର ପସନ୍ଦ ନାହିଁ, ତାର ପସନ୍ଦ। ସିଏ ଯିଏ ଫିଲ୍ମ କରୁଛି, ଯିଏ ଦେଖାଉଛି, ସେ ଅନେକ ଟଙ୍କା ପାଉଛି।
ଆମେ ଦେଖି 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 କ'ଣ ପାଉଛୁ କିଛି? ପ୍ରେସ୍ ଚାଲ। ଟିଭିରେ ରିଚାର୍ଜ କରି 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 ଯଦି ହିସାବ କରିବେ, ଆପଣଙ୍କ ଟିଭିର ପଇସା ବୋଲେ କେତେ ହେଇଯାଇଥିବ? ହାଲେଲୁୟା। 25-30 ହଜାର ବେଶୀ ହେଇଯାଇଥିବ। କ'ଣ କହିଲେ ମାନେ ଦରକାର, ଆମ୍ଭେମାନେ ବିଳମ୍ବ କରୁଅଛୁ। ଯଦି ବିଳମ୍ବ କରିବା, କ'ଣ ଘଟିବ? ଦଣ୍ଡ ଘଟିବ। ହାଲେଲୁୟା, ପ୍ରେସ୍ ଲର୍ଡ। ଆମେ ଯେତେବେଳେ ସ୍ୱର୍ଗରେ ପହଞ୍ଚିବା, ଆମ ମଣ୍ଡଳୀ ଗୋଟେ ସେପାରେଟ୍ ହେବା ଦରକାର, ଏକ ଷ୍ଟାର ହେବା ଦରକାର। ଆମ ମଣ୍ଡଳୀ ସହିତ ଅନେକ ଲୋକମାନେ ଆମ ସହିତ ପଛରେ ଲାଇନ୍ ଲାଗିଥିବା ଦରକାର। ତେବେ ଯାଇକି ସ୍ୱର୍ଗରେ ଆମେ କ'ଣ ପୁରସ୍କାର ପାଇବା। ପଚାରିବେ, ଆପଣଙ୍କ ମଣ୍ଡଳୀ କେତେ ଲାଭ କରିଛି? ଯଦି ଆମେ ସମସ୍ତେ ନିଷ୍କ୍ରିୟ ହେଇଯାଇଥିବା, ନିଷ୍କର୍ମ ଭାବେ ଠିଆ ହେଇଥିବା, ମୁହଁ ତଳକୁ କରିବା, ଆଜ୍ଞା ହେଇଗଲା ଯେ 100 ବର୍ଷ ମଣ୍ଡଳୀ ହେଇଗଲା, ଆମେ 100ଟା ପର୍ବ 25 ପାଳନ କଲୁ। Praise the Lord. କେତେଟା 25? 100 ବର୍ଷର ମଣ୍ଡଳୀ, 100 ଥର ଆମେ ଜନ୍ମଦିନ ପାଳନ କରୁଛୁ, କିନ୍ତୁ ଆତ୍ମା କେତେ ଲାଭ କରିଛ? କିଛି ନାହିଁ ଆଜ୍ଞା। ଲେଖା ହେଇଛି ବାଇବେଲରେ, ଦେଖନ୍ତୁ ମୋ ସହିତ, ହୋଶେୟ ପୁସ୍ତକ 5ର 21।
5ରୁ
21, ସରି, ଆମୋସ ପୁସ୍ତକ। 5ର 21 ପଢ଼ି ଦିଅନ୍ତୁ।
ଆମ୍ଭେ ତୁମ୍ଭମାନଙ୍କର ପର୍ବ ସବୁ ଘୃଣା
21, ହଁ।
ଆମ୍ଭେ ତାହା ତୁଚ୍ଛ ଜ୍ଞାନ କରୁ। ଆମ୍ଭେ ତୁମ୍ଭମାନଙ୍କର ମହାସଭାରେ କିଛି ସନ୍ତୁଷ୍ଟ ନୋହିବା।
ହାଲେଲୁୟା। କ'ଣ ଲେଖା ହେଇଛି? ଆମ୍ଭେମାନେ ତୁମ୍ଭମାନଙ୍କର ପର୍ବ ସବୁକୁ କ'ଣ କରୁ? ଘୃଣା କରୁ। ପରମେଶ୍ୱର କହିଲେ, ଇସ୍ରାଏଲ ଲୋକମାନେ ବହୁତ ପର୍ବ ପାଳିଲେ। ପେଣ୍ଟିକଷ୍ଟ ପର୍ବ ପାଳନ କଲେ, ତାଳି ଶୂନ୍ୟ ରୁଟିର ପର୍ବ ପାଳନ କଲେ, ଆଉ ଖଜୁରୀ ବାହୁଙ୍ଗା ପର୍ବ ପାଳନ କଲେ, କେତେ ପ୍ରକାର ପର୍ବ ସେମାନେ କଲେ। ପରମେଶ୍ୱର ଲାଷ୍ଟରେ କହିଲେ ଆମୋସଙ୍କ ଦ୍ୱାରା, ଆମ୍ଭେମାନେ ତୁମ୍ଭମାନଙ୍କର ପର୍ବ ସବୁକୁ କ'ଣ କରୁ? ଘୃଣା କରୁ। ଗୋଟେ ସମୟ ଆସିଲା, ଲୋକମାନେ ପ୍ରମୁଖ ସାଇଟ୍ର ପ୍ରମୁଖ ସାଇଟ୍ କଲେ। ସେମାନେ ସବୁ ସାମ୍ନାକୁ ପର୍ବ ଗୁଡ଼ାକ ଆସିଲା। ଭଲ ଖାଇଲେ, ଭଲ ଭଲ ପିନ୍ଧିଲେ, 3 ଦିନ 4 ଦିନ ପର୍ବ ଆମୋଦ ପ୍ରମୋଦ ସେମାନେ କଲେ। ସେମାନେ ମଜା ମଜଲିସ ସେମାନେ କଲେ ସେମାନେ। ହାଲେଲୁୟା, ପ୍ରେସ୍ ଚାଲ। ହେଇପାରେ ଆମେ ପର୍ବ ପାଳନ କରିବା ପାଇଁ ପଇସା ପତ୍ର ଘରେ ନେଇ ନଥିବ, ଭଲ ଡ୍ରେସ୍ କିଣିବା ପାଇଁ ପଇସା ନାହିଁ, କିନ୍ତୁ ପରମେଶ୍ୱର ଆପଣଙ୍କର ପଇସାକୁ ଦେଖୁନାହାନ୍ତି। ପରମେଶ୍ୱର ଆପଣଙ୍କ ଡ୍ରେସ୍କୁ ଦେଖିବେ ନାହିଁ, ପରମେଶ୍ୱର ଆପଣଙ୍କ ହୃଦୟକୁ ଦେଖୁଛନ୍ତି। ହାଲେଲୁୟା। ପରମେଶ୍ୱର ଯଦି ନିଜେ ଚାହିଁଥାନ୍ତେ, ଗୋଟେ ଗରିବ ପରିବାରରେ ଯୀଶୁ ଜନ୍ମ ହେଇନଥାନ୍ତେ। ତାଙ୍କ ପାଇଁ ବହୁତ ବଡ଼ ମାନେ ପରିବାରକୁ ପ୍ରଭୁ ବୁକ୍ କରିଥାନ୍ତେ, ସେଇ ପରିବାରକୁ ସେ ଆଉ ପ୍ରିପେୟାର କରିଥାନ୍ତେ, ଆଉ ସେ ରାଜାଙ୍କ ପରିବାରରେ ଜନ୍ମ ହେଇଥାନ୍ତେ। ସେ ଜନ୍ମ ହେବା ପୂର୍ବରୁ ତା ପାଇଁ ସବୁ ସେଟିଂ ହେଇଥାନ୍ତା। ପ୍ରେସ୍ ଲର୍ଡ। ଜାଗା ବି ନଥିଲା, ଗୁହାଳ କୁଣ୍ଡରେ ତାଙ୍କୁ ଶୁଆଇଗଲା। ଏମିତିକିଆ ଘରେ ଯୀଶୁ ଜନ୍ମ ହେଲେ, ଯିଏକି ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ଏହି ସମଗ୍ର ବିଶ୍ୱ ତାହାଙ୍କର। ତାଙ୍କ ପାଇଁ କେମିତି ପରମେଶ୍ୱର ପୂର୍ବରୁ ଗୋଟେ ପରିବାରକୁ ପ୍ରିପେୟାର କରି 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 ଆଣିଥାନ୍ତେ, ଯେଉଁ ପରିବାର କି ସାରା ବିଶ୍ୱ ଉପରେ ଆଉ କ'ଣ ଶାସନ କରିଥାନ୍ତା, ସେମିତିକିଆ ପରିବାରରେ ଯୀଶୁ ଜନ୍ମ ହେଇଥାନ୍ତେ। କିନ୍ତୁ ଗୋଟେ ସାଧାରଣ ପରିବାରରେ, ଗୋଟେ ଗରିବ ପରିବାରରେ, ଗୋଟେ ବଢ଼େଇ ପରିବାରରେ ଯୀଶୁ ଜନ୍ମ ହେଲେ, ଏଥିପାଇଁ କି ଯେମିତି ଆମେ ସମସ୍ତେ ତାଙ୍କୁ ଆମେ ଭେଟି ପାରିବା, ଏଇ ଦେଶର ସବୁ ଲୋକମାନେ ତାଙ୍କ ପାଖକୁ ଯାଇପାରିବେ। ହାଲେଲୁୟା, ପ୍ରେସ୍ ଚାଲ। ଆମେ ଗୀତ ଗୋଟେ ବଢ଼ିଆଟା ଗାଉଛୁ, କ'ଣ ସେଟା? ଥିଲେ ବି ହାଲେଲୁୟା, ନଥିଲେ ବି ହାଲେଲୁୟା। କି ଗୀତ ସେଟା? ହାଲେଲୁୟା ମୁଁ ଗାଉଥିବି। କାହିଁକି ପଦେ ଗାଇଲ?
ହାଲେଲୁୟା ମୁଇଁ ଗାଉଥିବି।
ଯୀଶୁ ତୋ ଲାଗି ତୋ ଲାଗି, ହାଲେଲୁୟା ମୁଇଁ ଗାଉଥିବି, ଯୀଶୁ ତୋ ଲାଗି ତୋ ଲାଗି।
ଦୁଃଖର
ବେଲେ ବି ହାଲେଲୁୟା, ସୁଖର ବେଲେ ବି ହାଲେଲୁୟା, ଦୁଃଖର ବେଲେ ବି ହାଲେଲୁୟା, ହଲେ ଗଲେ ବି hallelujah.
ମରି
Praise the Lord, hallelujah. ଦୁଃଖର ବେଲେ ବି ହାଲେଲୁୟା, ସୁଖର ବେଲେ ବି ହାଲେଲୁୟା। ହାଲେଲୁୟା। ବେମାର ଥିଲେ ବି ହାଲେଲୁୟା, ଭଲ ଥିଲେ ବି ହାଲେଲୁୟା। ପରମେଶ୍ୱର ଆପଣଙ୍କର ଡ୍ରେସ୍କୁ ଦେଖିବେ ନାହିଁ, ପରମେଶ୍ୱର ଆପଣଙ୍କ ଘରକୁ ଦେଖିବେ ନାହିଁ, ପରମେଶ୍ୱର ଆପଣଙ୍କର ଘର ଭିତର ଦେଖିବେ ନାହିଁ, ବାହାର ଦେଖିବେ ନାହିଁ, ପରମେଶ୍ୱର ଆପଣଙ୍କ ହୃଦୟକୁ ଦେଖିବେ। ହାଲେଲୁୟା। ଆଜି ମଧ୍ୟ ସେଇ ପରମେଶ୍ୱର ଯେଉଁ ଲୋକମାନେ ତାଙ୍କ ପାଇଁ କ୍ଷୁଧିତ, ତୃଷିତ, ତାଙ୍କ ପାଇଁ ଲାଳାୟିତ, ତାଙ୍କ ପାଇଁ କ'ଣ ମାନେ ଆଉ ଆକର୍ଷିତ, ସେମାନଙ୍କ ହୃଦୟରେ ସେ ଜନ୍ମ ନେବେ। ହେଇପାରେ ସେ ଶରୀରରେ ଜନ୍ମ ନେବେ ନାହିଁ, କିନ୍ତୁ ସେ ଆତ୍ମାରେ ଜନ୍ମ ନେବେ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ସବୁ କିଛି ହେଲା ପରେ, ପିଠାପଣା, ଛେଳି ମାଂସ, କୁକୁଡ଼ା ମାଂସ ସବୁ ଖାଇଲା ପରେ ଯଦି ଆପଣଙ୍କ ପରିବାରରେ ଯୀଶୁ ଜନ୍ମ ନେଇନାହାନ୍ତି, ପର୍ବ ପାଳିବାଟା କ'ଣ ଅଟେ? ବୃଥା ଅଟେ। ଏଠି ଲେଖାଯାଇଛି, ପରମେଶ୍ୱର କୁହନ୍ତି, ତୁମ୍ଭମାନଙ୍କର ପର୍ବ ସବୁକୁ ଆମେ କ'ଣ କରୁ? ଘୃଣା କରୁ। ଆମ୍ଭେମାନେ ତା ତୁଚ୍ଛ ଜ୍ଞାନ କରୁ। ଆମ୍ଭେ ତୁମ୍ଭମାନଙ୍କର ମହାସଭାରେ କିଛି ସନ୍ତୁଷ୍ଟ ନହେବା। ପରମେଶ୍ୱର ସାଇଡ଼ରେ ଅଛନ୍ତି, ସମସ୍ତ ଲୋକମାନେ ଭିତରେ ଅଛନ୍ତି। ସେଥିପାଇଁ ଲେଖାଗଲା, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଛୁ, ଯେ ଆମର ସ୍ୱର ଶୁଣି ଦ୍ୱାର ଫିଟେଇ ଦେବ, ଆମେ ପ୍ରବେଶ କରି ତାହା ନିକଟକୁ ଯିବୁ, ଆମେ ସେ ପରିବାରକୁ ଯିବୁ। ପ୍ରେସ୍ ଦ ଲର୍ଡ। ମୁଁ ଶେଷ କରିବି, ଦେଖିବି ଆଉ କ'ଣ ଲେଖା ଅଛି ସେ ଜାଗାରେ। ତାପରେ ଏମାନେ କହିଲେ, ଯିହୁଦୀମାନଙ୍କ ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କର ତାରା ଦେଖି ତାହାଙ୍କୁ ପ୍ରଣାମ କରିବା ପାଇଁ ଆସିଅଛୁ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଏଇ ତାରା କେତେବେଳେ ଦେଖାଯାଏ? ଦିନରେ ନା ରାତିରେ ଦେଖାଯାଏ? ରାତ୍ର ସମୟ ଦେଖାଯାଏ। ହାଲେଲୁୟା। ଏଇ ଲୋକମାନେ ରାତ୍ର ସମୟରେ, ଏଇ ପଣ୍ଡିତମାନେ ଆଉ ଖୋଜି ଖୋଜି ଦେଖି ଦେଖି କ'ଣ କରୁଛନ୍ତି? ଚାଲି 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 ସେମାନେ ଆସୁଛନ୍ତି। ହେଇପାରେ ସେମାନେ ଓଟରେ ବସିକି ଆସୁଥିବେ ସେମାନେ। ଆଜିକାଲି ପରି କାର୍ ନଥିଲା, ଆଜିକାଲି ପରି ଏରୋପ୍ଲେନ୍ ନଥିଲା, ଆଜିକାଲି ପରି ଗାଡ଼ି ଗୁଡ଼ା କିଛି ନଥିଲା। ସେମାନେ ଗଧ ଉପରେ ବସିକି ଆସୁଥିବେ, ନହେଲେ ଓଟ ଉପରେ ବସିକି ଆସିଥିବେ ସେମାନେ। କିନ୍ତୁ ରାତି ସାରା ନ ଶୋଇକି ସେମାନେ ଚାଲିଛନ୍ତି, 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 ଚାଲିଛନ୍ତି। ବାଇବେଲରେ ବହୁତ ଜିନିଷ ରହିଛି ଯାହାକି ରାତ୍ର ସମୟ ସହିତ ସୁସଂଯୁକ୍ତ ରହିଛି। ନିର୍ବୁଦ୍ଧି ଆଉ ସୁବୁଦ୍ଧି କନ୍ୟାମାନେ ବର ଆସିବା ବିଳମ୍ବ ହୁଅନ୍ତେ ଢୁଲା ଢୁଲା ଶୋଇ ପଡ଼ିଲେ ସେମାନେ। ସମସ୍ତେ ଶୋଇପଡ଼ିଲେ। ପ୍ରେସ୍ ଦ ଲର୍ଡ। କେଉଁମାନେ ପାଟି, କିଏ ପାଟି କରୁଛି? ସମସ୍ତେ ଶୋଇପଡ଼ିଲେ। ହାଲେଲୁୟା। ସମସ୍ତେ ଜଗିଥିଲେ, ସମସ୍ତେ ପ୍ରାର୍ଥନା କରୁଥିଲେ, ସମସ୍ତେ ଦାନ ଦେଉଥିଲେ, ସମସ୍ତେ ବାଇବେଲ ପଢ଼ୁଥିଲେ, ସମସ୍ତେ ଆରାଧନା କରୁଥିଲେ, ସମସ୍ତେ ଗୀତ ଗାଉଥିଲେ। କିନ୍ତୁ ସେ ଭିତରୁ ଅଧା ଲୋକମାନେ ନିର୍ବୁଦ୍ଧିମାନେ ସେମାନେ ଥିଲେ। ଠିକ୍ ମୋମେଣ୍ଟରେ ସେମାନେ ବରକୁ ସାକ୍ଷାତ କରିପାରିଲେ ନାହିଁ। ଅନୁଗ୍ରହର ଦ୍ୱାର କ'ଣ ହେଇଗଲା? ବନ୍ଦ ହେଇଗଲା। ହାଲେଲୁୟା। ତାପରେ ଆସିଲେ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ କହିଲେ କିଏ କବାଟ ଖୋଲିବ? ଅଲରେଡ଼ି ବନ୍ଦ ହେଇସାରିଲାଣି। ନୋହଙ୍କ ସମୟରେ ଜଳପ୍ଲାବନ ଆସିଲା। ନୋହ ବାକ୍ୟ ପ୍ରଚାର କଲେ, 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 କେହି ଶୁଣିଲେ ନାହିଁ। ପାଣି ତଳେ ଡଙ୍ଗାଟା ଭାସି ଆସିଲା। ତାପରେ ପଳେଇ ଆଇଲେ, ନୋହ ଭାଇ, ଟିକେ କବାଟ ଖୋଲ, ଦୟା କର ରେ ଭାଇ, ଆରେ ତମେ ପୁରା ଆମ ଭାଇ, ବଡ଼ ଭାଇ କହିଥିବେ। କିଏ ସାନ ବାପା, କିଏ ବଡ଼ ବାପା, କିଏ କେତେ ପ୍ରକାର କହିଥିବେ ଆସିକି। ନୋହ ଝରକା ବାଟେ କହିଥିବେ, ଭାଇ, ମୁଁ କବାଟ ବନ୍ଦ କରିନାହିଁ। କିଏ କଲା? ପରମେଶ୍ୱର ନିଜେ କଲେ। ପ୍ରେସ୍ ଦ ଲର୍ଡ। ରାତ୍ର ସମୟରେ, ଏ ଅନ୍ତିମ ସମୟରେ, ଆଜି ଗୋଟେ ଆମେ ଦେଖୁଥିଲୁ ୟୁଟ୍ୟୁବରେ, ଭୟଙ୍କର ଦିନ ଆସୁଅଛି। 22ରେ ପୃଥିବୀରେ ଭୟଙ୍କର ଦିନ ଆସୁଅଛି। ପରମାଣୁ ବୋମା ବ୍ଲାଷ୍ଟ ହେଇଯିବ, ଦେଶ ବିନାଶ ହେଇଯିବ, ଅନେକ ଲୋକମାନେ ଅକର୍ମା ହେଇଯିବେ, ଅନେକ ଅନେକ ଆହୁରି ୟାଠାରୁ ବଡ଼ ବଡ଼ ମହାମାରୀ ପୃଥିବୀରେ ପ୍ରବେଶ କରିବ। ଆମେ ତ ଚାଲିଗଲେ ଭଲ ହେବ, କିନ୍ତୁ ଯେଉଁମାନେ ଥିବେ ତାଙ୍କ ପାଇଁ ଭୟଙ୍କର ଦିନ ଆସିବ। କିନ୍ତୁ ସେମାନେ ଧନ୍ୟ ଯେଉଁମାନେ ଯୀଶୁଙ୍କର ଅନୁଗମନ କରିବେ। ହାଲେଲୁୟା। ଯୀଶୁଙ୍କ ପାଇଁ ଏଇ ଜଗତରେ ବଞ୍ଚିବେ, ସେମାନଙ୍କୁ କେମିତିକା ମଲେ ମଧ୍ୟ ମୃତ୍ୟୁ ସେମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ। ସେଥିପାଇଁ ମୋର ପ୍ରିୟମାନେ, ଶେଷ କରିବି, ଆପଣ ଅଧିକ ନିଜ ପରିବାର, ନିଜ ଘର, ଲୁଗାପଟା ଉପରେ ଧ୍ୟାନ ଦେବା ଅପେକ୍ଷା ପ୍ରଭୁଙ୍କଠାରେ ଧ୍ୟାନ ଦିଅନ୍ତୁ। ନିଜକୁ ଜଣେ ଜଣେ ଯୀଶୁଙ୍କର ଷ୍ଟାର କରନ୍ତୁ। ଘରେ ଷ୍ଟାର ଲଗେଇଲେ କିଛି ଲାଭ ନାହିଁ, ନିଜେ ଷ୍ଟାର ହେବାର ଅଛି। ପ୍ରେସ୍ ଦ ଲର୍ଡ। ଆମକୁ ଦେଖିକି ଯେ ଲୋକମାନେ ଯୀଶୁଙ୍କ ପାଖକୁ ଆସିବା ଅଛି, ତେବେ ହିଁ ମୁଁ ଏଇଟା ଗର୍ବ କରିବି କି ମୁଁ ଜଣେ ଯୀଶୁଙ୍କର ଷ୍ଟାର ବୋଲି। ପ୍ରଭୁ ଏଇ ଅଳ୍ପ ବାକ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.